ସମୟରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦାନିଗୁଡ଼ା ଗ୍ରାମରେ ଥିବା ମଲ୍ଲିକ ଫୁଏଲ୍ ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ଏକ ବାଇକ୍ରେ ଦୁଇ ଜଣ ଉକ୍ତ ପେଟ୍ରୋଲ ପମ୍ପକୁ ଆସି ତେଲ ପକାଇବା ବାହାନାରେ ଯାଇ ତେଲ ଦେଉଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଥିବା ବ୍ୟାଗକୁ ଟାଣିଥିଲେ। କର୍ମଚାରୀ ଜଣକ ପାଟି କରିବାରୁ ଦୁର୍ବୃତ୍ତ ବନ୍ଧୁକରୁ ଗୁଳି ଫୁଟାଇଥିଲେ। ଏତିକି ବେଳେ ପେଟ୍ରୋଲ ପମ୍ପ ମାଲିକ ଜାଣି ବାହାରକୁ ଆସିବାରୁ ତାଙ୍କ ଉପରକୁ ମଧ୍ୟ ମିସ୍ ଫାୟାରିଂ କରି ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ଉକ୍ତ ବ୍ୟାଗ୍ରେ ପାଖାପାଖି 1.5 ଲକ୍ଷ ଟଙ୍କା ଥିବା ପେଟ୍ରୋଲ ପମ୍ପ ମାଲିକ ପୋଲିସକୁ ଜଣାଇଛନ୍ତି। ଖବର ପାଇ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳକୁ ଯାଇ ବନ୍ଧୁକରୁ ବାହାରିଥିବା ଗୁଳି ଖୋକାକୁ ଜବତ କରିଛି।
ମୁଁ ତ ଅଫିସରେ ବସିଥିଲି, ମୋ ଖାତାପତ୍ର ଯାଞ୍ଚ ଚାଲିଥିଲା। ଆଉ ଏଠି ଯେତେବେଳେ ତେଲ ପକାଇଲେ, ତେଲ ପକାଇକି ସେଲ୍ସ ପିଲା ପାଖରୁ ଗୋଟେ ରାଉଣ୍ଡ ଗୁଳି ଫୁଟାଇଲା ପରେ ତାକୁ ବ୍ୟାଗ୍ ଛଡ଼େଇକି ନେଇଯାଇଛନ୍ତି।
ହେଲେ
ତାପରେ ମୁଁ ଯେତେବେଳେ ବାହାରିଲି ଅଫିସ ଭିତରୁ, ମୋ ଉପରେ ବି ଗୁଳି ଏବଂ ଫାୟାର କରିଛନ୍ତି ଏବଂ ମୋ ପୁତୁରା ଉପରେ ବି ଫାୟାର କରିଛନ୍ତି। ସୌଭାଗ୍ୟବଶତଃ ଆମକୁ କୌଣସି ଗୁଳି ଲାଗିନି।
ହେଲେ ସାର୍, କେତେ ଜଣ ଆସିଥିଲେ ସାର୍?
2 ଜଣ।
ଆଜ୍ଞା, କେଉଁ ବାଇକ୍ରେ ଆସିଥିଲେ ଆଜ୍ଞା?
ହଙ୍କ ବାଇକ୍ରେ।
ଆଜ୍ଞା, କେତେ ଟଙ୍କା କ'ଣ ଆନୁମାନିକ ନେଇଥିବେ?
1.5 ଲକ୍ଷ ଟଙ୍କା ପାଖାପାଖି।
ଆଜ୍ଞା, ଏନେକିନା ଆପଣ ଏବେ ଏଫଆଇଆର୍ କ'ଣ ଦେଲେ କି ଆଜ୍ଞା ଥାନାରେ?
ନା, ବର୍ତ୍ତମାନ ମୁଁ ମୌଖିକ ଭାବରେ ଆଇଆଇସି ମ୍ୟାଡ଼ାମକୁ ଫୋନ୍ ମାଧ୍ୟମରେ ଇଏ ଇନଫର୍ମେସନ୍ କରିଛି। ଯାଇକି ଏଫଆଇଆର୍ ନିଶ୍ଚୟ କରିବି।
Thank you.
ଖବର ପାଇ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳକୁ ଯାଇ ବନ୍ଧୁକରୁ ବାହାରିଥିବା ଗୁଳିର ଖୋକାକୁ ଜବତ କରିଛି। ସେପଟେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି କଡ଼ାକଡ଼ି ଯାଞ୍ଚ ଚାଲିଥିବା ସୂଚନା ମିଳିଛି। ଏହା ଏକ ନବନିର୍ମିତ ପେଟ୍ରୋଲ ପମ୍ପ ହୋଇଥିବାରୁ ଏଠାରେ କୌଣସି ସିସିଟିଭି ନଥିବାରୁ ଘଟଣା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ପୋଲିସ ଓ ଚିତ୍ତରଞ୍ଜନ ଯୁବକ ସଂଘର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ପଞ୍ଚାୟତ ସ୍ଥିତ ହାତୀଖୋଜ ପ୍ରାଥମିକ ବିଦ୍ୟାଳୟଠାରେ ଓଡ଼ିଶା ପୋଲିସ ଓ ଚିତ୍ତରଞ୍ଜନ ଯୁବକ ସଂଘ ହାତୀଖୋଜ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ, ଆଇଆଇସି କେସିଙ୍ଗା ଅଶୋକ କୁମାର ମହାପାତ୍ର, ଏଏସ୍ଆଇ ପଲମ ଅସିତ କୁମାର ପଣ୍ଡା, ହାତୀଖୋଜ ସରପଞ୍ଚ ପଦ୍ମାବତୀ ସାହୁ ସମେତ ଚିତ୍ତରଞ୍ଜନ ଯୁବକ ସଂଘର ସଭାପତି ଜିତେନ୍ଦ୍ର ନାୟକ, ସମ୍ପାଦକ ପ୍ରସନ୍ନ କୁମାର ପ୍ରଧାନ, ହାତୀଖୋଜ ବିଦ୍ୟାଳୟର ଶିକ୍ଷକ ସରୋଜ କୁମାର ପ୍ରଧାନ ଏବଂ ଚିତ୍ତରଞ୍ଜନ ଯୁବକ ସଂଘର ସମସ୍ତ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଚିତ୍ତରଞ୍ଜନ ଯୁବକ ସଂଘର 40 ଜଣ ସଭ୍ୟମାନେ ଯୋଗଦେଇ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ଶିବିରରେ କେସିଙ୍ଗା ସିଏଚସି ଡାକ୍ତର ଶତପଥୀ, ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାର ଏଲଟି କୃଷ୍ଣଚନ୍ଦ୍ର ସାହୁ, ଏଲଟି ଅଜିତ କୁମାର ସାହୁ, ରକ୍ତଭଣ୍ଡାର କର୍ମଚାରୀ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ଶଙ୍ଖାରୀ ବାହାଲ, ଭାଲୁଡୁଙ୍ଗୁରି, ପଲମ, ବେଲଖଣ୍ଡି, ପଲସାପଡ଼ା ଆଖପାଖ ଅଞ୍ଚଳରୁ ସମସ୍ତେ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ଶିବିରରେ କୋଭିଡ-19 କଟକଣା ଦୃଷ୍ଟିରୁ ସାମାଜିକ ଦୂରତା ବଜାୟ ରଖାଯାଇ ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଥିଲା ଏବଂ ଶିବିରରେ ରକ୍ତଭଣ୍ଡାର କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। କେସିଙ୍ଗାରୁ ଝସକେତନ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ 9। ମହିଳାଙ୍କୁ ସଶକ୍ତ କରୁଛି ଉତ୍କଳ ଆଲୁମିନାର ପ୍ରୋଜେକ୍ଟ କୌଶଲ୍ୟା। ଆଦିତ୍ୟ ବିର୍ଲା ଗ୍ରୁପର ଏକ ୟୁନିଟ୍ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ୟୁଏଆଇଏଲ୍ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ପ୍ରୋଜେକ୍ଟ କୌଶଲ୍ୟା ଓଡ଼ିଶାର ରାୟଗଡ଼ ଜିଲ୍ଲାର 150ରୁ ଅଧିକ ଗ୍ରାମୀଣ ମହିଳାଙ୍କ ଜୀବନରେ ଅଦ୍ଭୁତପୂର୍ବ ପାର୍ଥକ୍ୟ ଆଣିପାରିଛି। ପ୍ରାୟ 5 ବର୍ଷ ଧରି କାର୍ଯ୍ୟକ୍ଷମ ଥିବା ଏହି ପ୍ରକଳ୍ପ ମହିଳାମାନଙ୍କୁ ସିଲେଇ ଓ ଚାନ୍ଦୁଆ ପ୍ରସ୍ତୁତିରେ ତାଲିମ ଦିଆଯାଉଛି। ଏହା ସେମାନଙ୍କୁ ଦୀର୍ଘସୂତ୍ରୀ ଆକାରରେ ଜୀବିକା ଉପାର୍ଜନର ମାଧ୍ୟମ ଯୋଗାଇ ଦିଆଯାଉଛି। ଏହି ପ୍ରକଳ୍ପ ଦ୍ୱାରା ରାୟଗଡ଼ ଜିଲ୍ଲାର ଅଣ୍ଡିରାକଞ୍ଚ, ମାଇକଞ୍ଚ, ନୂଆଗାଁ, କାଞ୍ଚଗୁମା ଏବଂ ରଟଛୁଆଁ ଆଦି ଗ୍ରାମର ମହିଳାମାନେ ଉପକୃତ ହୋଇପାରିଛନ୍ତି। ଏହି ମହିଳାମାନେ ସିଲେଇର ନିପୁଣତା ହାସଲ ନିମନ୍ତେ ସେମାନଙ୍କୁ ଶିକ୍ଷା ଦିଆଯିବା ସହିତ ଏକ ସିଲେଇ ୟୁନିଟ୍ ସ୍ଥାପନ ବାବଦ ଖର୍ଚ୍ଚ ଏବଂ ଉତ୍ପାଦନ ନିମନ୍ତେ ଆବଶ୍ୟକତା ସମ୍ପର୍କରେ ତାଲିମ ପ୍ରଦାନ କରାଯାଉଛି। ଏଥିସହିତ ଉତ୍କଳ ଆଲୁମିନା ଏହି ମହିଳାମାନଙ୍କ ମଧ୍ୟରୁ କେତେକଙ୍କୁ କପଡ଼ା ଏବଂ ଅନ୍ୟାନ୍ୟ ସିଲେଇ ସାମଗ୍ରୀ କ୍ରୟ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଛି। ଏହି ସିଲେଇ ଉଦ୍ୟୋଗରୁ ପ୍ରତ୍ୟେକ ମହିଳାଙ୍କ ମାସିକ ସର୍ବନିମ୍ନ ଆୟ 3000 ଟଙ୍କାରୁ 3500 ଟଙ୍କା ପର୍ଯ୍ୟନ୍ତ ହେଉଛି। ଜିଲ୍ଲାର ଅତ୍ୟନ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ଏହି ରୋଜଗାର ପରିବାରର ଜୀବନଧାରଣ ମାନରେ ଉନ୍ନତି ଆଣିବା ଦିଗରେ ବିଶେଷ ସହାୟକ ହୋଇପାରୁଛି।
ଅନୁରୂପ ଭାବେ କାଶୀପୁର ବ୍ଲକର ଶିଳ୍ପ ବିକାଶ ଅଧିକାରୀ ଶ୍ରୀ ସୁଶୀଲ କୁମାର ବରଡ଼ା କହିଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ଉତ୍କଳ ଏଭଳି ଉତ୍କୃଷ୍ଟ ସେବା ବାସ୍ତବରେ ପ୍ରଶଂସନୀୟ। ଏହାକୁ ଅଧିକ ବୃଦ୍ଧି କରିବା ଉତ୍କଳ ପାଇଁ ଉପଯୁକ୍ତ ହେବ। ଶିଳ୍ପୀ ଉନ୍ନତି ଯୋଜନାରେ ଋଣ ପାଇବା ପାଇଁ ସେମାନଙ୍କୁ ରାୟଗଡ଼ା ସ୍ଥିତ ଆଞ୍ଚଳିକ ଶିଳ୍ପ କେନ୍ଦ୍ର ସହିତ ସଂଯୁକ୍ତ କରାଯାଇଛି। କିଛି ମହିଳାଙ୍କୁ ନିଜର ସିଲେଇ ଉଦ୍ୟୋଗ ଆରମ୍ଭ ପାଇଁ ଟିକିରି ଆଗ୍ରୋକ୍ରାଫ୍ଟ ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।